ପ୍ରଦୀପଙ୍କ ନାଁ ଶୁଣିଲେ ବାଟ ଛାଡ଼ି ଦେଉଛନ୍ତି ବିଜେଡ଼ି ନେତା। ଗଞ୍ଜାମ ବିଜେଡ଼ିକୁ ହଲାପଟା କରୁଛନ୍ତି ଟାଣୁଆ ନେତା ପ୍ରଦୀପ ପାଣିଗ୍ରାହୀ। ଯେଉଁମାନେ ପ୍ରଦୀପଙ୍କୁ ବିରୋଧ କରୁଥିଲେ, ଏବେ ଶରଣ ପଶିବାକୁ ଗଳାବାଟ ଖୋଜୁଛନ୍ତି। ରାଜ୍ୟ ରାଜନୀତିରେ ନୁହେଁ, ବ୍ରହ୍ମପୁର ଲୋକଙ୍କ ସାଙ୍ଗରେ ରହୁଛନ୍ତି। ଆଗାମୀ ଦିନରେ କେନ୍ଦ୍ର ରାଜନୀତିରେ ପ୍ରଦୀପଙ୍କୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ପ୍ରଦୀପଙ୍କ ବିରୋଧରେ ମୁହଁ ଖୋଲିବାକୁ 100 ଥର ଭାବୁଛନ୍ତି ବିଜେଡ଼ି ନେତା। ଯାହାଙ୍କୁ ବିଜେଡ଼ି ଜେଲରେ ପୁରାଇଥିଲା, ସେ ଏବେ ଶାସକ ଦଳର ପ୍ରଭାବଶାଳୀ ସାଂସଦ। କଳବଳ ସବୁ ଲଗାଇଦେଲା ବିଜେଡ଼ି, କିନ୍ତୁ ପ୍ରଦୀପଙ୍କ ଗୋଟିଏ ଚାଳନା ଆଗରେ ସବୁ ଚିତ୍ପଟାଙ୍ଗ। ବ୍ରହ୍ମପୁର ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ। ନିର୍ବାଚନ ପୂର୍ବରୁ ତାଙ୍କ ବିରୋଧରେ ମେଳି କରିଥିଲା ବିଜେଡି। ଭାବିଥିଲା 2024 ନିର୍ବାଚନରେ ତାଙ୍କୁ ପାଣି ପିଆଇବ ଆଉ ପରାଜିତ କରିବ। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଏମିତି ମାଷ୍ଟର ଷ୍ଟ୍ରୋକ୍ ଦେଲେ ଯେ ଶେଷରେ ବିଜେଡି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଚିତ୍ପଟାଙ୍ଗ ମାରିଲେ। ଏବେ ଆପଣ ଭାବୁଥିବେ, ସେ ରାଜନୀତିରେ କାହିଁକି ମୁଣ୍ଡ ଖେଳାଉନାହାନ୍ତି? ହଁ, ଠିକ୍ କଥା। କାରଣ ବ୍ରହ୍ମପୁର ଲୋକସଭା ସମେତ ପୁରା ଗଞ୍ଜାମ ଜିଲ୍ଲାରେ ନିଜର ସଂଗଠନକୁ ଆହୁରି ସୁଦୃଢ଼ କରିବାରେ ଲାଗିଛନ୍ତି। ଏବେ ଗଞ୍ଜାମ ରାଜନୀତିରେ ଚର୍ଚ୍ଚା ହେଉଛି କି ପ୍ରଦୀପ ପାଣିଗ୍ରାହୀ ସମସ୍ତଙ୍କ ଚିଠା ପ୍ରସ୍ତୁତ କରୁଛନ୍ତି, ମୂଳ ସହ କାହାକୁ କେତେ ସୁଧ ଫେରାଇବାକୁ ପଡ଼ିବ। ଯଦିଓ ସେ ଏବେ ଗଣମାଧ୍ୟମକୁ ବେଶୀ ଆସୁନାହାନ୍ତି, କିନ୍ତୁ ନିଜ ବ୍ରହ୍ମପୁର ଲୋକସଭା ଆସନରେ ଜୋରଦାର କାମ ଚଳାଇଛନ୍ତି। ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହୋଇଥିଲେ, ତାହାକୁ ପୂରଣ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ବ୍ରହ୍ମପୁର ଲୋକସଭାରେ ବିକାଶମୂଳକ କାର୍ଯ୍ୟ କରିବା ସହ ବିଜେପି କର୍ମୀଙ୍କୁ ନେଇ ସଂଗଠନ ଜାରି ରଖିଛନ୍ତି। ଇଏ ସେହି ପ୍ରଦୀପ ପାଣିଗ୍ରାହୀ, ଯାହାଙ୍କୁ ଦୀର୍ଘ ମାସ ଜେଲରେ ରହିବାକୁ ପଡ଼ିଥିଲା। ଭିକେ ପାଣ୍ଡିଆନ ଓ ବିଜେଡି ନେତାଙ୍କ ମିଳିତ ଉଦ୍ୟମରେ ତାଙ୍କୁ ଫସାଇ ଦିଆଯାଇଥିବା ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ପ୍ରଦୀପ। ପିତ୍ତଳ ଭାବି ବିଜେଡି ଯାହାକୁ ଗୋଡ଼ରେ ଆଡ଼େଇ ଦେଇଥିଲେ, ସେ ଏବେ ସୁନା ଭଳି ଚକଚକ କରୁଛି ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ଚାଲୁଛି। କେବଳ ବ୍ରହ୍ମପୁର ଲୋକସଭା ଆସନ ନୁହେଁ, ପୁରା ରାଜନୀତିରେ ସେ ଏବେ ଚର୍ଚ୍ଚିତ ଚେହେରା। ନିର୍ବାଚନ ସମୟରେ ବିଜେଡି କହୁଥିଲା, ନବୀନଙ୍କ ଆଶୀର୍ବାଦରୁ ପ୍ରଦୀପ ବିଜୟ ଲାଭ କରୁଥିଲେ, ବିଜେଡି ବିନା ତାଙ୍କର ଅସ୍ତିତ୍ୱ ନାହିଁ। କିନ୍ତୁ ଗତ ନିର୍ବାଚନରେ ସେ ପ୍ରମାଣ କରିଦେଲେ ଯେ ବିଜେଡି ନୁହେଁ, ବରଂ ନିଜର ଦକ୍ଷତା ଓ ସଂଗଠନ ପାଇଁ ସେ ବିଜୟ ଲାଭ କରିବା ସହ ଗଞ୍ଜାମରେ ବିଜେଡିର ବାର ବଜାଇଦେଲେ। ଦିନେ ନବୀନଙ୍କ ପାଖ ଲୋକ ଥିଲେ ପ୍ରଦୀପ, ଯାହାକୁ ବରଦାସ୍ତ କରିପାରୁନଥିଲେ ପାଣ୍ଡିଆନ। ତେଣୁ ତାଙ୍କ ବିରୋଧରେ ମିଛ କେସ୍ କରି ଜେଲ୍ ପୁରାଇବା ଘଟଣାକୁ ନେଇ ପୁରା ରାଜ୍ୟ ରାଜନୀତି ଉଠିଲା ପଡ଼ିଲା। ଦିନ ରାତି ଏକ କରି ଗଞ୍ଜାମ ବିଜେଡି ପାଇଁ କାମ କରିଥିଲେ। କିନ୍ତୁ ସମୟ ଏମିତି ଆସିଲା ଯେ ପ୍ରଦୀପଙ୍କ ଚେର କାଟିଦେଲା। ସେଥିରେ କିନ୍ତୁ ବିଚଳିତ ହୋଇପଡ଼ିନଥିଲେ ପ୍ରଦୀପ। ଧୈର୍ଯ୍ୟ ରଖିଲେ ଆଉ ବିଜୟର ସ୍ୱାଦ ବି ଚାଖିଲେ। ବର୍ତ୍ତମାନ ସମୟରେ ଗଞ୍ଜାମ ବିଜେଡି ନେତାମାନେ ପ୍ରଦୀପଙ୍କ ନାଁ ଶୁଣିଲେ ଭୟ କରୁଥିବା କୁହାଯାଉଛି। ଏସବୁ ଭିତରେ ଆଉ ଏକ ଚର୍ଚ୍ଚା ହେଉଛି କି ଆଗାମୀ ଦିନରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ମିଳିପାରେ। ଏକଥା ଆମେ କହୁନୁ, ରାଜନୀତି ମହଲରେ ବେଶ ଚର୍ଚ୍ଚା ହେଉଛି। କିନ୍ତୁ ଆଉ ଏକ ଚର୍ଚ୍ଚା ହେଉଛି କି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ବିଜେଡିର ଗଡ଼ ଭୁଶୁଡ଼ିବାରେ ଲାଗିଲାଣି। ଏସବୁ ପଛର ମୁଖ୍ୟ ନାୟକ ହେଲେ ପ୍ରଦୀପ ପାଣିଗ୍ରାହୀ। Bureau report, Republic Odisha.